ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ଫ୍ରିଜ୍ର ବ୍ୟବହାର କରୁଛନ୍ତି, କାରଣ ଖାଦ୍ୟକୁ ଏଥିରେ ବହୁ ସମୟ ପର୍ଯ୍ୟନ୍ତ ରଖିହେବ। ହେଲେ ଅନେକ ସମୟରେ ଖାଦ୍ୟ ଫ୍ରିଜ୍ରେ ଥାଇ ମଧ୍ୟ ନଷ୍ଟ ହୋଇଥାଏ। ଏହାର କାରଣ କ'ଣ? ଆସନ୍ତୁ ଜାଣିବା। ଏହି ଫ୍ରିଜ୍ର ସମସ୍ୟା ନା ଆମମାନଙ୍କ ଭୁଲ ପାଇଁ ଏସବୁ ହୋଇଥାଏ। ଫଳ ପନିପରିବାକୁ ଧୋଇ ରଖିବା। ଅନେକ ସମୟରେ ଆମେ ବଜାରରୁ ପରିବା ଆଣି ତାକୁ ଧୋଇ ଫ୍ରିଜ୍ରେ ଷ୍ଟୋର କରିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଏହାଦ୍ୱାରା ପରିବାରେ ଫଙ୍ଗସ୍ ବା ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାନ୍ତି ଏବଂ ତାହା ଜଲ୍ଦି ନଷ୍ଟ ହୋଇଯାଏ। ସେଥିପାଇଁ ସେ ସବୁ ନ ଧୋଇ ଅରିଜିନାଲ ପ୍ୟାକେଟ୍ ସହ ଫ୍ରିଜ୍ରେ ଷ୍ଟୋର କରନ୍ତୁ। ରୋଷେଇ କରିବା ପୂର୍ବରୁ ପରିବା ସବୁ ପାଣିରେ ଧୁଅନ୍ତୁ। ଖାଦ୍ୟକୁ ଘୋଡ଼ାଇ ନ ରଖିବା। ଯଦି କୌଣସି ଖାଦ୍ୟକୁ ନ ଘୋଡ଼ାଇ ରଖିଛନ୍ତି, ତାହେଲେ ଜଲ୍ଦି ତାହା ଖରାପ ହୋଇଥାଏ। ସେଥିପାଇଁ ଖାଦ୍ୟକୁ ପ୍ଲାଷ୍ଟିକ୍ ର୍ୟାପରରେ କଭର କରି ରଖନ୍ତୁ, ନହେଲେ ଟାଇଟ୍ କଣ୍ଟେନରରେ ରଖିବା ଉଚିତ। ଅଣ୍ଡାକୁ ଫ୍ରିଜ୍ରେ ଭୁଲ ସ୍ଥାନରେ ରଖିବା। ଯଦି ଅଣ୍ଡା ଫ୍ରିଜ୍ରେ ରଖିବା ପରେ ମଧ୍ୟ ଖରାପ ହେଉଛି, ତାହେଲେ ଭୁଲ ଜାଗାରେ ରଖିବା ଦ୍ୱାରା ହୋଇଥାଇପାରେ। ଫ୍ରିଜ୍ର ଡୋର୍ ସାଇଡ଼୍ରେ ଅଣ୍ଡା ଟ୍ରେ ଲାଗିଥାଏ, ତଥାପି ସେଥିରେ ରଖିବା ଠିକ୍ ନୁହେଁ। ଅଣ୍ଡାକୁ ସବୁବେଳେ ଫ୍ରିଜ୍ର ତଳ ସେଲ୍ଫରେ ତଳକୁ କରି ରଖିବା ଉଚିତ, କାରଣ ଅଣ୍ଡା ଫ୍ରେଶ୍ ରହିବା ପାଇଁ 40 ଡିଗ୍ରୀ ଫାରେନହାଇଟ୍ କିମ୍ବା ତାଠାରୁ କମ୍ ଟେମ୍ପରେଚରର ଆବଶ୍ୟକ। ବଳକା ଖାଦ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖିବା। ବଳି ପଡ଼ିଥିବା ଖାଦ୍ୟକୁ କେବେ ହେଲେ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା କଥା ନୁହେଁ, କାରଣ 3ରୁ 4 ଦିନ ପରେ ସେଥିରେ ଫଙ୍ଗସ୍ ଆଉ ବ୍ୟାକ୍ଟେରିଆ ସୃଷ୍ଟି ହୁଅନ୍ତି। ଫ୍ରିଜ୍ରେ ଭୁଲ ସ୍ଥାନରେ ଜିନିଷ ରଖିବା। ବହୁତ ଲୋକ ଏକଥା ଜାଣନ୍ତି ନାହିଁ ଯେ ଫ୍ରିଜ୍ରେ ପ୍ରତ୍ୟେକ ଜିନିଷ ପାଇଁ ଅଲଗା ଅଲଗା ସ୍ଥାନ ରହିଛି। ସାଧାରଣତଃ ସମସ୍ତେ ଭୁଲ କରନ୍ତି ଯେ ଖାଦ୍ୟକୁ ଭୁଲ ଜାଗାରେ ରଖନ୍ତି। ସବୁବେଳେ ମାଛ ଏବଂ ମାଂସକୁ ଫ୍ରିଜ୍ର ତଳ ସେଲ୍ଫରେ ରଖିବା ଉଚିତ ଏବଂ କ୍ଷୀର ଜାତୀୟ ଦ୍ରବ୍ୟକୁ ମଧ୍ୟ ସେହି ସ୍ଥାନରେ ରଖିବା ଦରକାର ଏବଂ ରେଡି ଟୁ ଇଟ୍ ଖାଦ୍ୟ ପଦାର୍ଥକୁ ସବୁଠୁ ଉପରେ ଥିବା ସେଲ୍ଫରେ ରଖିବା ଉଚିତ। Bureau report, Zee Media.